ଗତକାଲି ସନ୍ଧ୍ୟା 8ଟା ସମୟରେ ମେଟ୍ରୋ ବିଲ୍ଡର ଗ୍ରୁପ୍ ପକ୍ଷରୁ ହୋଟେଲ ପ୍ରେସିଡେନ୍ସିରେ ଏସ୍ବିଆଇ ମୁଖ୍ୟ ଶାଖା ପକ୍ଷରୁ ମେଟ୍ରୋ ଗ୍ରୁପ୍ ପ୍ରତିଷ୍ଠାତା ପୀୟୁଷ ମହାନ୍ତିଙ୍କୁ ଅଭିବାଦନ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଦୀର୍ଘ 2 ଦଶନ୍ଧିରୁ ଅଧିକ ହେବ ଓଡ଼ିଶାରେ ବିଲ୍ଡର ଜଗତରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଥିବା ଏବଂ ଅନେକ ଜନହିତକର କାର୍ଯ୍ୟ କରିବାରେ ତାଙ୍କର ରହିଛି ଅନେକ ଅବଦାନ। କେବଳ ସେତିକି ନୁହେଁ, ଶ୍ରୀ ମହାନ୍ତି ଏକ ସଫଳ ଶିଳ୍ପପତି ଭାବେ, ବିଲ୍ଡର ଇଣ୍ଡଷ୍ଟ୍ରିଆଲିଷ୍ଟ ଭାବେ ସମଗ୍ର ରାଜ୍ୟରେ ଖ୍ୟାତି ଅର୍ଜନ କରିବା ସହ ଦେଶ ବିଦେଶରେ ବହୁ ସୁନାମ ଅର୍ଜନ କରିପାରିଛନ୍ତି। ତାଙ୍କ ସଫଳତାର ଆଉ ଏକ ଫର୍ଦ୍ଦ ଭାବେ ଭୁବନେଶ୍ୱର ହଂସପାଳସ୍ଥିତ ଦ ମେଟ୍ରୋ ପାମ୍ସ ଇଣ୍ଟରନ୍ୟାସନାଲ ନାମରେ ଏକ ମେଗା IT ସହ ଆଇଟିଏସ୍ ହବ୍ ଯୋଡ଼ି ହୋଇଯାଇଛି। ଖାଲି ସେତିକି ନୁହେଁ, ଏହି ବିଲ୍ଡିଂଟି ମଧ୍ୟ 21 ଶତାବ୍ଦୀର ଅନ୍ୟ ଆନ୍ତର୍ଜାତୀୟ ହବ୍ମାନଙ୍କ ସହ ସମକକ୍ଷ ହୋଇପାରିଛି। ଏହି ପ୍ରୋଜେକ୍ଟଟି ଆମେରିକା ଓ ଦୁବାଇର ବହୁ ପ୍ରତିଷ୍ଠିତ ଆର୍କିଟେକ୍ଟମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଜଣେ ସଫଳ ଉଦ୍ୟୋଗୀ ଭାବେ ଶ୍ରୀ ପୀୟୁଷ ମହାନ୍ତି ବହୁ ସୁନାମର ଅଧିକାରୀ ହୋଇଥିବାରୁ ତାଙ୍କୁ ଏକ ଅଗ୍ରଗାମୀ ବ୍ୟାଙ୍କ ଏସ୍ବିଆଇ ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟର ସମ୍ମାନ ପ୍ରଦାନ କରାଯାଇଥିଲା।
ଆଗଧାଡ଼ିର ବିଲ୍ଡର, ଆପଣ ଜାଣିଛନ୍ତି, ମେଟ୍ରୋ ବିଲ୍ଡର ଆଗଧାଡ଼ିର ବିଲ୍ଡର। ପ୍ରଥମରୁ ପ୍ରୋଜେକ୍ଟ ସହିତ ଆମେ 90 ମସିହାରୁ ଜଡ଼ିତ। ତେଣୁ ଏଭଳିଆ ଏକ ବିଲ୍ଡରକୁ ଯଦିଓ ଷ୍ଟେଟ୍ ବ୍ୟାଙ୍କର ଆମକୁ ଲେଟ୍ ହେଇଛି ଟାଇଅପ୍ କରିବାରେ, କିନ୍ତୁ ସେଇ ପ୍ରକ୍ରିୟା ଆରମ୍ଭ ହେଲା ମୋର କଟକ ପୋଷ୍ଟିଂ ଆରମ୍ଭ ହେଲା ମୋର ସେ ପ୍ରକ୍ରିୟା। ମେଟ୍ରୋ ବିଲ୍ଡର କଟକ ସହିତ ମୋର ଦୁଇ ତିନିଟା ପ୍ରୋଜେକ୍ଟର ଅଲରେଡ଼ି ଟାଇଅପ୍ ଆମେ କରିଛୁ। ତେଣୁ ଏଠି ଯେତେବେଳେ ଭୁବନେଶ୍ୱର ପୋଷ୍ଟିଂ ହେଲା, ମୁଁ ଚାହିଁଲି ଭୁବନେଶ୍ୱରରେ ମଧ୍ୟ ମେଟ୍ରୋ ବିଲ୍ଡର ସହିତ ଆମେ ଟାଇଅପ୍ କରିପାରିବା, କାରଣ ଏବେ ସେମାନେ ଯେଉଁ ପ୍ରୋଜେକ୍ଟକୁ ଯାଉଛନ୍ତି, ସବୁ ପ୍ରୋଜେକ୍ଟ ବର୍ତ୍ତମାନ କ୍ଲିନ୍ ପ୍ରୋଜେକ୍ଟ, ଯେଉଁଥିରେ କି ଆଉ ପୁରୁଣା ଯେଉଁ ଅସୁବିଧା ସେମାନେ ଆମେ ଫେସ୍ କରୁଛୁ, ସେସବୁ ଅସୁବିଧା ଦୂର ହୋଇଯାଇଛି। ତ ଏବେ ସେ ପ୍ରୋଜେକ୍ଟ ସହିତ ତାଙ୍କ ସହିତ ଆମେ ଜଡ଼ିତ ହେବାକୁ ଚାହିଁଛୁ। ଯେଉଁ ତାକୁ ମହାନ୍ତି ବାବୁ କହିଲେ ଯେ 23 ବର୍ଷ ଲାଗିଗଲା ଷ୍ଟେଟ୍ ବ୍ୟାଙ୍କ, ମୁଁ ତାଙ୍କୁ କହିଲି ଯେ ବେଟର ଲେଟ୍ ଦେନ୍ ନେଭର। ତେଣୁ ଆମେ ଆଜିଠୁ ଆରମ୍ଭ କରିବା ଆଉ ଆଗକୁ ଇଏ ଦୁଇ ଜଣ ଦୁଇ ଶକ୍ତି ମିଶିଲା ପରେ ଇଏ ଆଗକୁ ନିଶ୍ଚୟ ବଢ଼ିଚାଲିବ।
ଜୀବନରେ ବହୁ ଉତ୍ଥାନ ପତନର ସହ ସଂଘର୍ଷ କରି ନିଜର ଏକ ଭିନ୍ନ ଏକାଗ୍ରତା ନେଇ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଶ୍ରୀ ପୀୟୁଷ ମହାନ୍ତି। ତାଙ୍କର ଏକ ଅପୂରଣୀୟ ସ୍ୱପ୍ନ ତଥା ଅପୂରଣୀୟ କାର୍ଯ୍ୟ ଭାବେ ରହିଯାଇଛି ଓଡ଼ିଶାର କଟକ ଓ ଭୁବନେଶ୍ୱର ସହରକୁ ସିଙ୍ଗାପୁର ଭଳି ବିକଶିତ ସହରରେ ଗଢ଼ି ତୋଳିବା। ତାଙ୍କର ସକାରାତ୍ମକ ତଥା ଦୃଢ଼ ଚିନ୍ତାଧାରା ବହୁ ବିଲ୍ଡର ତଥା ଯୁବପିଢ଼ିମାନଙ୍କ ପାଇଁ ଆଦର୍ଶ ପାଲଟିଛି। ଓଡ଼ିଶାର ବିକାଶ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିବା ପୀୟୁଷ ମହାନ୍ତିଙ୍କୁ ଅନେକ ସଫଳତା ପାଇଁ ଏବେ ଅଭିନନ୍ଦନର ସୁଅ ଛୁଟିଛି। ଶେଷରେ ଆୟୋଜିତ ସଭାରେ ଶ୍ରୀ ମହାନ୍ତି ପ୍ରେସ୍ ବନ୍ଧୁମାନଙ୍କୁ ତାଙ୍କ ବ୍ୟକ୍ତିଗତ ମତ ଉପସ୍ଥାପନା କରିଥିଲେ। ସେ କହିଥିଲେ, ବିଲ୍ଡରମାନଙ୍କ ପ୍ରତି ସାଧାରଣ ଜନତାଙ୍କ ଯେଉଁ ମନ୍ଦ ଉଦ୍ଦେଶ୍ୟ ରହିଛି, ତାହା ଭିତ୍ତିହୀନ। କେତେଜଣ ଠକ ବିଲ୍ଡର୍ସମାନଙ୍କ ପାଇଁ ସମସ୍ତ ବିଲ୍ଡର ଯେ ସେଇଆ, ତାହା ହେଉଛି ଏକ ଭୁଲ ମାନସିକତା ବୋଲି ଶ୍ରୀ ମହାନ୍ତି ମତ ଦେଇଥିଲେ ଏବଂ କହିଥିଲେ, ଜଣେ ଶିଳ୍ପୀ ଯେପରି ତା ଭାବନାକୁ ନେଇ ହାତରେ ରଙ୍ଗ ତୁଳି ଧରି ଏକ ସୁନ୍ଦର ପରିକଳ୍ପନାର ଚିତ୍ର ଆଙ୍କିପାରେ, ଆଉ ସେ ଚିତ୍ରକୁ ଦେଖି ତାକୁ ପ୍ରକୃତ ରୂପ ଦେଇଥାନ୍ତି ଜଣେ ବିଲ୍ଡର, ଆଉ ଯାହା ଜଣେ ମଣିଷର ମୁଖ୍ୟ ଆବଶ୍ୟକତାକୁ ପୂରଣ କରିପାରିଥାଏ। ଆଉ ଶେଷରେ ବଡ଼ ହୃଦୟସ୍ପର୍ଶୀ କଥାଟି କହିଥିଲେ ଶ୍ରୀ ମହାନ୍ତି ଯେ ମଣିଷ ନିଜ ଜୀବନରେ ସବୁ କିଣିପାରେ, କିନ୍ତୁ ବିଶ୍ୱାସ କେବେ ବି କିଣିପାରିନଥାଏ।
ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼, ବହୁତ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। କାହିଁ ଏ ଫିଲ୍ଡରେ ବହୁତ ମେହନତ କରିବାକୁ ପଡ଼େ। To be a builder is not easy, because ଗୋଟେ ମୁଁ ଯେଉଁ କହିଲି ଆପଣଙ୍କୁ, ଗୋଟେ ବିଲ୍ଡିଂ ତିଆରି ହେବାରେ ଆପଣ ଜମି ଆକ୍ୱାୟାର କରିବେ, ତାକୁ ଲିଟିଗେସନ୍ ଫ୍ରି କରିବେ, ତାର ଏନକମ୍ବ୍ରେନ୍ସ ସବୁ ଠିକ୍ କରିବେ, ତା ଷ୍ଟ୍ରକ୍ଚରାଲ ଡିଜାଇନଟା ଏଭଳି କରିବେ ଯେ ସେ ବିଲ୍ଡିଂଟା ସେଫ୍ ଫର୍ 99 ଇୟର୍ସ ହେବା କଥା। ସବୁ କଲା ପରେ ଗୋଟେ ଅଟ୍ଟାଳିକା ଆପଣ ଠିଆ କରିବେ, ବହୁତ କଷ୍ଟମର୍ସ ଆଟ୍ରାକ୍ଟ ହେବେ। ତାକୁ ତିଆରି କଲା ପରେ ଯଦି ସୋସାଇଟିରେ ଗୋଟେ ସୁନାମ ପାଇବା ଜାଗାରେ ଯଦି ଗୋଟେ ଅପପ୍ରଚାର ଚାଲିବ, ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ତେଣୁ ଅତୀତରେ କ'ଣ ହେଇଛି, ବିଲ୍ଡର ଯିଏ ସିରିୟସ୍ ବିଲ୍ଡର, ସେ କେବେ ହେଲେ ଠକାମି ତ ଛାଡ଼ନ୍ତୁ, ସେ କେବେ ହେଲେ ଚିନ୍ତା କରିପାରିବନି ନେଫାରିୟସ୍ ଆକ୍ଟିଭିଟିଜ୍ ପାଇଁ। ବରଂ କ'ଣ ହେଇଛି, ଗୁଡ଼ାଏ ଠକ ବିଲ୍ଡର ଆଡ଼ରେ ଆସିକିରି ଏ ଜିନିଷଟାକୁ ପ୍ରପାଗେଟ୍ କଲେ। ତେଣୁ ସିରିୟସ୍ ବିଲ୍ଡର, ଯାହା ମୁଁ କହିଲି ଯେ ଆମକୁ 24.5 ବର୍ଷ ଲାଗିଗଲା ଯେ SBI ଭଳି ଜଣେ ଅନୁଷ୍ଠାନ, SBI ଭଳି ଇଣ୍ଡିଆର ବିଗେଷ୍ଟ ବ୍ୟାଙ୍କିଂ ସେକ୍ଟର, ଯିଏ ଆମକୁ ମୋଷ୍ଟ ଟ୍ରଷ୍ଟେଡ୍ ବିଲ୍ଡର ଅଫ୍ ଓଡ଼ିଶାର ଆଜି ଆମକୁ ଆୱାର୍ଡ଼ ଦେଲେ, ଏଇଟା this is a real lifetime achievement ଆଜ୍ଞା। ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଯେଉଁଟା ନିଆ ହେଲା। I am glad that SBI ଏ ଜିନିଷଟାକୁ ଷ୍ଟେପ୍ ନେଲା, ଆମକୁ ଗୋଟେ ମୋଷ୍ଟ ଟ୍ରଷ୍ଟେଡ୍ ବିଲ୍ଡର ଅଫ୍ ଓଡ଼ିଶାର ଆୱାର୍ଡ଼ ଦେଲେ।
କ୍ଲାଏଣ୍ଟ ମାନଙ୍କୁ ବି ବୁଝିବାକୁ ପଡ଼ିବ ଆଜ୍ଞା। ଏଥିରେ କ୍ଲାଏଣ୍ଟ ମାନେ ଅବଶ୍ୟ କ୍ଲାଏଣ୍ଟକୁ କ'ଣ କହିବି, ସେମାନେ ସମସ୍ତେ ଚାହାନ୍ତି, ସବୁ ଜନସାଧାରଣ ଚାହାନ୍ତି ଯେ କେଉଁଠି ଦୁଇ ପଇସା ଶସ୍ତା ହେଲେ ମୁଁ ଯାଇକି ସେଇଠୁ ପ୍ରପର୍ଟିଟା ନେବି। କିନ୍ତୁ ଶସ୍ତାଟା ଯେ ସଦାବେଳେ କାମ ଦେବ ତା ନୁହଁ। ଶସ୍ତାରେ ବେଳେବେଳେ ହୀନସ୍ତା ହେଇଯାଏ। ଆଉ ଯେଉଁଟା ପରିସ୍ଥିତି କ୍ରିଏଟ୍ ହେଲା ସାରା ଓଡ଼ିଶାରେ ଯେ ଲୋକ ଏମିତି ଆଡ଼ଭର୍ଟାଇଜ୍ କଲେ ଯେ ଏଇଟା ନେଲେ ଏଇଟା ଫ୍ରି, ସେଇଟା ନେଲେ ସେଇଟା ଫ୍ରି, ତେଣୁ ଏତେ କଷ୍ଟ କଟିଂ କଲେ। ମୁଁ ଶୁଣିଲି ଜଣେ କିଏ ଆଡ଼ଭର୍ଟାଇଜ୍ କଲେ ଯେ 9 ଲକ୍ଷରେ ଘର ଦେଇ ପକେଇବେ। ଆଜ୍ଞା, 9 ଲକ୍ଷରେ କ'ଣ ହେଇପାରିବ? ଆପଣମାନେ ବି ଜାଣିଛନ୍ତି ଯେଉଁ କଷ୍ଟ ଫ୍ୟାକ୍ଟର ସବୁ ବଢ଼ିଲାଣି। How is it possible for a builder to announce a project like that? ସେଠି ଯଦି ଆପଣଙ୍କ ସରକାରୀ ଏଜେନ୍ସି ମାନେ, ସେଠି ଯଦି ଆପଣମାନଙ୍କର ୱାଚ୍ ଡଗ୍ ମାନେ ଯଦି ତାକୁ ଅଟକେଇଥାନ୍ତେ, ତାହେଲେ ସେ କଷ୍ଟମର ବି ବଞ୍ଚିତ ହେଇଥାନ୍ତେ ଏଭଳି ଜାଗାରେ ନିବେଶ କରିକିରି ନିଜର ପୁଞ୍ଜି ହରାଇବା ପାଇଁ ଏବଂ ବହୁତ ଭଲ ହେଇଥାନ୍ତା। ତେଣୁ
ଆୟୋଜିତ ଏହି ଉତ୍ସବରେ ଶ୍ରୀ ମହାନ୍ତିଙ୍କ ସମେତ ଭୁବନେଶ୍ୱର ଏସ୍ବିଆଇ ମୁଖ୍ୟ ଶାଖାର ଏଜିଏମ୍ ଶ୍ରୀ ଏସ୍ ପାଣିଗ୍ରାହୀ ଓ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ମାନସ, ଅଜୟ ଓ ସୁଧାଂଶୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।